ମୋକ୍ଷ ପ୍ରାପ୍ତି ଖୋଜରେ ଅମ୍ବିୟା ବାନୋ। ମୋକ୍ଷ ପ୍ରାପ୍ତି ପାଇବା ଲାଗି ସେ ଲଣ୍ଡନରୁ ଆସି କାଶୀରେ ଏବଂ ସେ ତାଙ୍କ ଧର୍ମ ବଦଳାଇ ହୋଇଛନ୍ତି ସେ ମୁସଲିମରୁ ହିନ୍ଦୁ। ଲଣ୍ଡନରୁ ଚାଲି ଆସିଛନ୍ତି କାଶୀ। ହଁ ଦର୍ଶକ ବନ୍ଧୁ, ଜଣେ ମହିଳା ମୋକ୍ଷ ପ୍ରାପ୍ତି ଖୋଜରେ ଲଣ୍ଡନ ଛାଡ଼ି ସେ କାଶୀରେ ପହଞ୍ଚିଛନ୍ତି ଏବଂ ସେଠାରେ ସେ ନିଜର ଧର୍ମ ବଦଳାଇଛନ୍ତି। ଅମ୍ବିୟା ବାନୋ ଜଣେ ବାଂଲାଦେଶୀ ମୁସଲମାନ ମହିଳା, କିନ୍ତୁ ବର୍ତ୍ତମାନ ସେ ବାରାଣସୀରେ ସନାତନ ଧର୍ମ ଗ୍ରହଣ କରି ନିଜର ଧର୍ମକୁ ପରିବର୍ତ୍ତନ କରିଛନ୍ତି। ତେବେ ଲଣ୍ଡନରେ ବଢିଥିବା ଅମ୍ବିୟାଙ୍କ ସହ ଏମିତି କଣ ହୋଇଥିଲା, ସେ ନିଜର ଧର୍ମ ପରିବର୍ତ୍ତନ କରିବା ସହ ମୋକ୍ଷ ପ୍ରାପ୍ତି ସନ୍ଧାନରେ ଭାରତରେ ପହଞ୍ଚି ସନାତନ ଧର୍ମ ଗ୍ରହଣ କରିଛନ୍ତି? ତେବେ ଆସନ୍ତୁ ଜାଣିବା ଅମ୍ବିୟା ବାନୋଙ୍କ ପୁରା କାହାଣୀ। ଅମ୍ବିୟା ବାନୋ ହେଉଛନ୍ତି ଲଣ୍ଡନର ବାସିନ୍ଦା। ତେବେ 27 ବର୍ଷ ପୂର୍ବେ ଅମ୍ବିୟାଙ୍କ ସହ ଏଭଳି କିଛି ଘଟିଥିଲା, ଯେଉଁଥିପାଇଁ ସେ ବର୍ତ୍ତମାନ ମୁସଲମାନରୁ ହିନ୍ଦୁ ହୋଇଛନ୍ତି। ଅମ୍ବିୟା କିଛି ବର୍ଷ ପୂର୍ବେ ଧର୍ମ ପରିବର୍ତ୍ତନ କରି ଇସାଇ ଧର୍ମର ଜଣେ ଯୁବକଙ୍କୁ ବିବାହ କରିଥିଲେ ଏବଂ ଏହାପରେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ତାଙ୍କ ଦ୍ୱାରା ଏକ ବଡ଼ ଭୁଲ ହୋଇଯାଇଥିଲା। ଗର୍ଭପାତ ଭଳି ଏକ ଅପରାଧ ତାଙ୍କ ଦ୍ୱାରା ହୋଇଯାଇଥିଲା। ପରେ ଏହି ଘଟଣାଟି ତାଙ୍କୁ ବାରମ୍ବାର ଦୋଷୀ ବୋଲି ଅନୁଭବ କରାଉଥିଲା, ଯାହା ଅମ୍ବିୟାକୁ ଶାନ୍ତିରେ ଶୋଇବାକୁ ଦେଉନଥିଲା। ଏହାପରେ ଅମ୍ବିୟା ନିଜର ଧର୍ମ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଲେ। ସେ ମୁସଲମାନରୁ ହିନ୍ଦୁ ହେବା ପାଇଁ ସ୍ଥିର କରିନେଲେ, କାହିଁକି ନା ସନାତନ ଧର୍ମ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଧର୍ମ। ଅମ୍ବିୟାଙ୍କ ମତରେ ସନାତନ ଧର୍ମରେ ମୋକ୍ଷ ପ୍ରାପ୍ତିର ରାସ୍ତା ସହଜ। ତେଣୁ ସେ ମୋକ୍ଷ ପ୍ରାପ୍ତି ପାଇଁ ମୁସଲମାନରୁ ହିନ୍ଦୁ ହୋଇଛନ୍ତି ବୋଲି ସେ କହିଛନ୍ତି। ଅମ୍ବିୟା ବାରାଣସୀର ଦଶାଶ୍ୱମେଧ ଘାଟିରେ ପହଞ୍ଚି ପୁରା ଧାର୍ମିକ ରୀତିନୀତିରେ ସନାତନ ଧର୍ମକୁ ଆପଣାଇଛନ୍ତି। ପୁରୋହିତ ପଣ୍ଡିତ ରାମକିଶନ ପାଣ୍ଡେଙ୍କ ମାର୍ଗଦର୍ଶନରେ ଅମ୍ବିୟା ପଞ୍ଚଗବ୍ୟ ଦ୍ୱାରା ଶୁଦ୍ଧି ହୋଇଥିଲେ ଏବଂ ପାଞ୍ଚ ଜଣ ବୈଦିକ ବ୍ରାହ୍ମଣଙ୍କ ସହାୟତାରେ ଦଶାଶ୍ୱମେଧ ଘାଟରେ ପିଣ୍ଡଦାନ କରିଥିଲେ। ତାଙ୍କର ନୂତନ ଜୀବନର ଆରମ୍ଭ ସ୍ୱରୂପ ତାଙ୍କ ନାମ ମଧ୍ୟ ଅମ୍ବିୟା ମାଲା ରଖାଯାଇଛି। 49 ବର୍ଷୀୟ ଅମ୍ବିୟା ନିଜ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ମଧ୍ୟ ନେଇଛନ୍ତି। ତେବେ ଏ ଥିଲା ଅମ୍ବିୟା ବାନୋଙ୍କ ଧର୍ମ ପରିବର୍ତ୍ତନର କାହାଣୀ ଏବଂ କାହିଁକି ସେ ଲଣ୍ଡନରୁ କାଶୀ ଆସିଲେ ଏବଂ କାହିଁକି ନିଜର ଧର୍ମ ପରିବର୍ତ୍ତନ କଲେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।